ନମସ୍କାର, ମୁକାବିଲାକୁ ସ୍ୱାଗତ କରୁଛି ମୁଁ ଦୁର୍ଗା ମାଧବ। ଏଭଳି ଏକ ଚର୍ଚ୍ଚା ଆମେ ଏଠି କରିବାକୁ ଯାଉଛନ୍ତି, କୌଣସି ରାଜନୈତିକ ବିବାଦ ନୁହେଁ, କୌଣସି ସାମାଜିକ ସ୍ଥିତିକୁ ନେଇକି ମଧ୍ୟ ବିବାଦ ନୁହେଁ, ଇଏ ହେଉଛି ସାହିତ୍ୟକୁ ନେଇକି ବିବାଦ। ଏବଂ କାହିଁକି ସବୁବେଳେ ସାହିତ୍ୟ କାଠଗଡ଼ାରେ ଠିଆ ହେଉଛି ସେ ସମ୍ପର୍କରେ ଆଜି ଆମେ ମୁକାବିଲାରେ ଚର୍ଚ୍ଚା କରିବା। କେବଳ ମନୋଜ ମହାପାତ୍ର ନୁହନ୍ତି ବା କଳ୍ପନା କୁମାରୀ ଦେବୀ ନୁହନ୍ତି, ଯେତେବେଳେ କୌଣସି ପୁରସ୍କାର ଚୟନ କଥା ଉଠେ, ପୁରସ୍କାର ଦିଆଯିବା ପ୍ରସଙ୍ଗ ଆସେ, କୌଣସି କେନ୍ଦ୍ର ସାହିତ୍ୟ ଏକାଡେମୀର ହେଉ, ରାଜ୍ୟ ସାହିତ୍ୟ ଏକାଡେମୀର ହେଉ ବା ଅନ୍ୟ ପୁରସ୍କାର, ସେତେବେଳେ ବିବାଦ ଭିତରକୁ ଧସେଇ ପଶେ ସାହିତ୍ୟ। କାହିଁକି ଏ ସମ୍ପର୍କରେ ଆମେ ଚର୍ଚ୍ଚା କରିବା। ଚର୍ଚ୍ଚା ପାଇଁ ମୋ ସହିତ ଯେଉଁମାନେ ମହଜୁଦ ଅଛନ୍ତି ମୁଁ ସେମାନଙ୍କୁ ପରିଚୟ କରାଇ ଦିଏ। ଡକ୍ଟର ରମେଶ ପ୍ରସାଦ ପାଣିଗ୍ରାହୀ, ବରିଷ୍ଠ କଥାକାର, ଏବଂ ତାଙ୍କ ସହିତ ଅଛନ୍ତି ହୁସେନ ରବି ଗାନ୍ଧୀ, ଯିଏକି ପୂର୍ବତନ ସଭାପତି ଓଡ଼ିଶା ସାହିତ୍ୟ ଏକାଡେମୀର, ପ୍ରଦ୍ୟୁମ୍ନ ଶତପଥୀ ରହିଛନ୍ତି ଜଣେ ଜଣାଶୁଣା ସ୍ତମ୍ଭକାର, ଏବଂ ସରୋଜ ବଳ ଜଣେ ଯୁବ ସାହିତ୍ୟିକ। ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଚର୍ଚ୍ଚା ଆରମ୍ଭ କରିବି ଡକ୍ଟର ପାଣିଗ୍ରାହୀ ଆପଣଙ୍କ ଠାରୁ। ବିବାଦ ବିଭିନ୍ନ କଥାରେ ଆସେ, ସେ କୌଣସି ରାଜନୈତିକ ବିବାଦ, ସାମାଜିକ ସ୍ଥିତିକୁ ନେଇକି ବିବାଦ, ବିଭିନ୍ନ ସମସ୍ୟାକୁ ନେଇକି ବିବାଦ ଆସେ, କିନ୍ତୁ ସାହିତ୍ୟକୁ ନେଇକି ବିବାଦ କାହିଁକି ଆସେ? ଏବଂ ବାରମ୍ବାର ଏଇ କଥା ବର୍ତ୍ତମାନ କୁହାଯାଉଛି, ଗଣମାଧ୍ୟମରେ ଚର୍ଚ୍ଚା ହେଉଛି କି ସାହିତ୍ୟ ଯେତେବେଳେ ପୁରସ୍କାର ସିଜିନ୍ ଆସିଯାଏ ସେତେବେଳେ ସାହିତ୍ୟକୁ ନେଇ ବିବାଦ ଠିଆ ହୁଏ।
ପୁରସ୍କାରଟା ଘୋଷଣା କଲା ମାନେ ଲୋକ ଭାବୁଛନ୍ତି ବା ଅନ୍ୟ ସାହିତ୍ୟିକମାନେ ଭାବୁଛନ୍ତି ଯେ ଏଇଟା ସେ କିଛି କ୍ଷମତା ପ୍ରାପ୍ତ ହେଲା। ଏ କ୍ଷମତା ଯେଉଁଠି ପ୍ରାପ୍ତି ହୁଏ ସେଠି ସାଙ୍ଗେ ସାଙ୍ଗେ ଗୋଟେ ଈର୍ଷା ଆସେ। ତ ସେ ସାହିତ୍ୟ ଯାହା ହଉ, ସାହିତ୍ୟିକମାନେ ଏଇଠି ଈର୍ଷା ପରାୟଣତାର ଶିକାର ହେଇଯାନ୍ତି ନିଜେ ନିଜେ, ନିଜ ଅଜାଣତରେ ସେ କ୍ଷମତା ପାଉଥିବା ଲୋକଟି ବିରୁଦ୍ଧରେ କିଛି କହିବା ପାଇଁ ମୁହଁ ଖୋଲିଯାଏ ଆପେ ଆପେ।
ହୁସେନ ରବି ଗାନ୍ଧୀ, ପୂର୍ବତନ ସଭାପତି ଆପଣ ରହିଛନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀର। ଏକାଡେମୀ ପୁରସ୍କାରକୁ ନେଇକି ବିବାଦ ହୁଏ, ଯେମିତି କୁହାଯାଏ କି ବନ୍ୟା ଆସିଲେ ସମସ୍ତେ ବ୍ୟସ୍ତ ହୁଅନ୍ତି, ନିଶ୍ଚିତ ଭାବେ ବଢ଼ି ହେବ, ଅସୁବିଧାର ସମ୍ମୁଖୀନ ହେବେ ଏବଂ ରିଲିଫ ବଣ୍ଟା ହେବ, କିଏ ଅଧିକ ନେଲା କିଏ କମ୍ ପାଇଲା, ଯେମିତି ଦେଖାଯାଏ ସାହିତ୍ୟିକମାନଙ୍କ ଭିତରେ ଠିକ୍ ଏଇ କଥା ଦେଖାଯାଏ। ଯେତେବେଳେ ପୁରସ୍କାର ସିଜିନ୍ ଆସିଗଲା, ଚୟନ କମିଟି ଆରମ୍ଭ କରିକି କିଏ ଚୟନ କରିଛି ସେ ଭୁଲ କରିଛି କି ଠିକ୍ କରିଛି, କିଏ ପାଇଛି ସେ ପାଇବା ଯୁକ୍ତିଯୁକ୍ତ କି ନୁହେଁ, ୟାକୁ ନେଇକି ବିବାଦ ସବୁବେଳେ ସାହିତ୍ୟିକମାନଙ୍କ ଭିତରେ ବିବାଦ କୋଉଥିପାଇଁ?
ଇଏ ଆପଣଙ୍କ ଭୁବନେଶ୍ୱର ସହରରେ ହିଁ ବିବାଦ ହେଉଛି। କେଉଁଠି ଓଡ଼ିଶାର କେଉଁ ଗାଁ ଗହଳିର ଲେଖକଟି ବିଚରା ସେ ବିବାଦ ଭିତରକୁ ପଶୁଛି ନା ତା ଉପରେ କିଛି ତାର ପ୍ରତିକ୍ରିୟା ପ୍ରକାଶ କରୁଛି। ଭୁବନେଶ୍ୱରରେ ଧାରାବାହିକ ଭାବରେ ଏବଂ ଭୁବନେଶ୍ୱରରେ କିଛି ପ୍ରଫେସନାଲ ବୃତ୍ତିଜୀବୀ ଲୋକ ବସିଛନ୍ତି, ସେଇମାନେ ଏଇ ବେଶୀ ନୁହଁ, ତାଙ୍କ ସଂଖ୍ୟା 7, 8 କି 10 ଭିତରେ ସୀମିତ।
ଏକରେ ଆପଣ ବିବାଦକୁ ସ୍ୱୀକାର କରୁଛନ୍ତି, ସେପଟେ କହୁଛନ୍ତି ଯେଉଁମାନେ ପ୍ରଫେସନାଲ ମାନେ ପୁଣି ବିବାଦ କରୁଛନ୍ତି, ଯିଏ ବୃତ୍ତି ଭାବେ ଗ୍ରହଣ କରିଛନ୍ତି ସେମାନେ ବିବାଦ କରୁଛନ୍ତି।
ହଁ, ତାଙ୍କର କିଏ ମିଡ଼ିଆ ସହିତ ଜଡ଼ିତ, ତେଣୁ ସେ ମିଡ଼ିଆର କାଟତି ପାଇଁ କରୁଛି, କିଏ ନିଜର ବ୍ୟକ୍ତିଗତ ଭାବମୂର୍ତ୍ତି ବଢ଼ାଇବା ପାଇଁ ବିବାଦକୁ ଯାଉଛି। ଯଥା ମୁଁ ଯେତେବେଳେ ସଭାପତି ହେଲି, 7 8ଟି ଲୋକ ମୋତେ ଘୋର ବିରୋଧ କରିଥିଲେ। ଯେଉଁମାନେ କରିଥିଲେ ଆଜି ସେଇମାନେ ପରସ୍ପରର ଗୋଇ ଖୋଳାଖୋଳି ହେଉଛନ୍ତି। ଗତ 2-3 ଦିନ ହେଲା ସମ୍ବାଦପତ୍ର ପୃଷ୍ଠାରେ ଇଏ ତା ବିଷୟରେ ଖୋଲା ଚିଠି ପ୍ରକାଶ କରୁଛି, ସେ ତା ବିରୁଦ୍ଧରେ ଇଣ୍ଟରଭ୍ୟୁ ଦେଉଛି, ଇତ୍ୟାଦି ଇତ୍ୟାଦି। ତେଣୁ ଏ ବିବାଦ ଭୁବନେଶ୍ୱରରେ କିଛି ଲୋକ କରୁଛନ୍ତି। ହଁ, ବିବାଦ ହେବା ଉଚିତ କେଉଁଠି? ଯେମିତି ଏଇଠି ଆମର ବସିଛନ୍ତି ମୋର ପୁତ୍ର ପ୍ରତିମ ସରୋଜ, ସେ ଗୋଟିଏ ବିଷୟରେ କୋର୍ଟର ଦ୍ୱାରସ୍ଥ ହେଇଥିଲେ, ମାନ୍ୟବର ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଇଥିଲେ। ସେ ଗୋଟେ ବିବାଦ କ'ଣ ନା ନୀତିଗତ ଭାବରେ, ନୀତିଗତ ଟେକ୍ନିକାଲି ମନେକର ଗୋଟେ ନିୟମ ଅଛି, ନିୟମ ବହିର୍ଭୂତ କାର୍ଯ୍ୟ। ବରେନ୍ଦ୍ର ଧଳଙ୍କର ଯେଉଁ ପଏଣ୍ଟଟି ଉଠେଇଛନ୍ତି ଚଳିତ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଁ, ମୁଁ କଳ୍ପନା ଦେବୀ ପାଇଲେ କି ନ ପାଇବା ଉଚିତ ସେ ଭିତରକୁ ଯାଉନି, କିନ୍ତୁ ଯେଉଁ ଟେକ୍ନିକାଲ କଥାଟା ଉଠେଇଛନ୍ତି ଯେ ତାଙ୍କର ବହି 2010ରେ ଛପିଛି ଏବଂ ସେ 7, 8, 9 ଏ 3 ବର୍ଷରେ ଛପିଥିବା ବହିକୁ 2010ରେ ପୁରସ୍କାର ପାଇଁ ବଛାଯିବା କଥା, ସେ ତାହା ନ କରିକି 2010ରେ ପ୍ରକାଶିତ ହୋଇଥିବା ବହିକୁ ବିଚାର ପାଇଁ ଅଣାଗଲା। ଟେକ୍ନିକାଲ ଅଶୁଦ୍ଧି ରହିଲା, ବୈଷୟିକ ତ୍ରୁଟି ରହିଲା, ମୁଁ ସେଥିରେ ଏକମତ। ଯେମିତି ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର, ଜଣେ ଲୋକର ନାଁକୁ ଜଣେ ବି ସାଧାରଣ ପରିଷଦ ସଦସ୍ୟ ଇଏ କରିନାହାନ୍ତି, ପ୍ରସ୍ତାବ ଦେଇନାହାନ୍ତି, ତାଙ୍କୁ ପୁରସ୍କାର ଦିଆଗଲା। ସେଥିପାଇଁ ଆଇନ ଅଦାଲତକୁ ଯିବାଟା ସେଗୁଡ଼ା ସବୁ ହେଉଛି ବୈଷୟିକ ତ୍ରୁଟି, ନିୟମ ବହିର୍ଭୂତ ତ୍ରୁଟି, ସେଥିରେ ପ୍ରିୟାପ୍ରୀତି ରହିଛି। ଯେଉଁଠି ଏମିତି ପ୍ରିୟାପ୍ରୀତି ଦୃଷ୍ଟିଗୋଚର
ଏଇ କଥା ତାମାନେ ଆପଣ ସ୍ୱୀକାର କରୁଛନ୍ତି ଯେ ଯେତେବେଳେ ପୁରସ୍କାର ଦିଆଯାଉଛି ବିଭିନ୍ନ ସାହିତ୍ୟିକମାନଙ୍କୁ ସେଥିରେ ମଧ୍ୟ ପ୍ରିୟାପ୍ରୀତି ତୋଷଣ ରହିଛି।
2 ବର୍ଷ ଖଣ୍ଡ ହେଲାଣି ଇଏ ରାଜ୍ୟ ସାହିତ୍ୟ ଏକାଡେମୀରେ ଓ 3-4 ବର୍ଷ ହେଲା କେନ୍ଦ୍ର ସାହିତ୍ୟ ଏକାଡେମୀରେ ଦୃଷ୍ଟିଗୋଚର ହେଉଛି ବୈଷୟିକ ତ୍ରୁଟି। ଏବଂ ତାହା ଯେଉଁ ବରେନ୍ଦ୍ର ବାବୁ ଦାବି କରିଛନ୍ତି ଯେ ଏଥିରେ ଅଦାଲତର ହସ୍ତକ୍ଷେପ ଲୋଡ଼ା, ମୁଁ ମଧ୍ୟ ଏଥିରେ ଏକମତ, ହସ୍ତକ୍ଷେପ ଲୋଡ଼ା।
ପ୍ରଦ୍ୟୁମ୍ନ ବାବୁ ଜଣେ ସ୍ତମ୍ଭକାର, ଆପଣ ଦେଖୁଛନ୍ତି ଛୋଟ ଛୋଟ ଘଟଣାକୁ ନେଇକି ଯେତେବେଳେ ବିବାଦ ଉପୁଜୁଛି ବିଭିନ୍ନ ଜାଗାରେ, ସେତେବେଳେ ତାକୁ କହୁଛନ୍ତି ଇଏ ଗୋଟେ ରାଜନୈତିକ ରୂପ ଦିଆଯାଉଛି। କିନ୍ତୁ ଏଠି କଥା ଉଠୁଛି ଯେ ସାହିତ୍ୟ କୋଉଥିପାଇଁ? ସାହିତ୍ୟ ହେଉଛି ସମାଜର ହିତ ପାଇଁ ଯାହା ସୃଷ୍ଟି ହୁଏ ସେଟା ହେଉଛି ସାହିତ୍ୟ। ସମାଜର ହିତ ପାଇଁ ସୃଷ୍ଟି କରୁଥିବା ବ୍ୟକ୍ତି ଯଦି ବିବାଦରେ ଲିପ୍ତ ରହିବେ ଏବଂ ମୁକ୍ତ କଣ୍ଠରେ ସ୍ୱୀକାର କରୁଛନ୍ତି ପୂର୍ବତନ ସଭାପତି ଓଡ଼ିଶା ସାହିତ୍ୟ ଏକାଡେମୀର ଯେ ଧରାପରା ମାଧ୍ୟମରେ ଚାଲିଛି।
ଓଡ଼ିଆ ଭାଷା ହେଉଛି ଓଡ଼ିଆ ଭାଷା ସମଗ୍ର ବିଶ୍ୱରେ ଏକ ବୈଜ୍ଞାନିକ ଭିତ୍ତିକ ବୈଜ୍ଞାନିକ ସିଦ୍ଧିତ ଭାଷା ଏବଂ ଅତି ପ୍ରାଚୀନ ଭାଷା। ୟାର ଯେଉଁ ସାଧକମାନେ ଆଜି ନୁହେଁ, ହଜାର ହଜାର ବର୍ଷ ଧରି ସେମାନେ ସାଧନା କରିଛନ୍ତି। ପରମ ଦୁର୍ଭାଗ୍ୟ, ଆଜି ଓଡ଼ିଆ ସାରସ୍ୱତ ଜଗତ ବା ସେ କ୍ଷେତ୍ରଟି ବାଳୁଙ୍ଗାମୟ ହେଇଯାଇଛି। ଯାହା ମୁଁ କହିବାକୁ ଚାହେଁ ଯେ ଯେଉଁମାନେ ଅଛନ୍ତି ଏଠି ଯେଉଁମାନେ ବିବାଦରେ ଅଛନ୍ତି, ଯେଉଁମାନେ ଲବିପଟୁ, ଲବିମଣ୍ଡିତର ଯେଉଁମାନେ ଅଂଶୀଦାର, ସେମାନେ ପ୍ରତିଭା ନାସ୍ତି ଅଥଚ ଯଶ କାଙ୍ଗାଳ। ଇଏ ପ୍ରତିଭା ନାସ୍ତି ଯଶ କାଙ୍ଗାଳ, ଏଇମାନଙ୍କର ଯେଉଁ ବିବାଦ, ଇଏ ବିବାଦଟି ଆଜି ଓଡ଼ିଆ ସାରସ୍ୱତ ଜଗତକୁ ଖିନଭିନ କରିଛି, ଯାହାର ପ୍ରଭାବରେ ଓଡ଼ିଶାର ଜନଜୀବନ।
ପ୍ରଦ୍ୟୁମ୍ନ ବାବୁ ହୁସେନ ରବି ଗାନ୍ଧୀ କହୁଛନ୍ତି କେବଳ ଭୁବନେଶ୍ୱରରେ ବିବାଦ, ରାଜ୍ୟରେ ଆଉ କୋଉଠି ବିବାଦ ନାହିଁ, ସାହିତ୍ୟିକମାନଙ୍କ ଭିତରେ କିଛି ତାରତମ୍ୟ ନାହିଁ।
ନାଇଁ, ମୁଁ ଡକ୍ଟର ହୁସେନ ରବି ଗାନ୍ଧୀଙ୍କ ସହିତ ଏକମତ ଏଇଥିପାଇଁ ନୁହେଁ, ଗୋଟେ ସାରସ୍ୱତ ଜଗତ ଏ ଗୋଲାମ ନଗରୀକୁ ନେଇ ନୁହେଁ, ସାରସ୍ୱତ ଜଗତ ହେଉଛି ସମଗ୍ର ଓଡ଼ିଶାକୁ ନେଇକିରି। ଓଡ଼ିଶାର ଭାଷା ସାହିତ୍ୟ ଆଜି ବିପନ୍ନ ହେଇଛି। ଆଜି ଆପଣ କାହିଁକି ଏଠି ଆଜି ଏ ପ୍ରସଙ୍ଗ ଉଠିଲା, ଆଜି ଦୁର୍ଗା ବାବୁ ଆମେ କାହିଁକି ଏଠି ଆଲୋଚନା କଲି? ଆମେ ଏଇଥିପାଇଁ ଆଲୋଚନା କଲି, ଯେତେବେଳେ ଜଣେ ଅଚିହ୍ନା ଅଜଣା ପାଠକାଦୂତ ଲାଭ କରିନଥିବା ଜଣେ ସାରସ୍ୱତ ସାଧିକା, ତଥାକଥିତ ସାରସ୍ୱତ ସାଧିକା କେନ୍ଦ୍ର ସାହିତ୍ୟ ଏକାଡେମୀ ସମ୍ମାନ ପାଇଲେ। ଆପଣ ଜାଣିଛନ୍ତି, ଏ ସମ୍ପର୍କରେ ଆଲୋଚନା କରୁନାହାନ୍ତି ଯେ ବିଧି ବ୍ୟବସ୍ଥା ଅଛି, ଯେଉଁ ଭାଷାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇଥିବା ପୁସ୍ତକଟି ପରବର୍ତ୍ତୀ ସମୟରେ ଅନ୍ୟ ଭାରତୀୟ 23ଟି ଭାଷାରେ ଅନୁବାଦିତ ହେବ, ଏବଂ ଯେତେବେଳେ ଅନ୍ୟ ଭାଷାର ସ୍ରଷ୍ଟାମାନେ, ପାଠକମାନେ ଆମ ଓଡ଼ିଆ ଭାଷାର ସ୍ରଷ୍ଟାର ସୃଷ୍ଟିକୁ ମୂଲ୍ୟାଙ୍କନ କରିବେ, ସେତେବେଳେ ଆମ ଭାଷା ସମ୍ପର୍କରେ, ଆମ ସାହିତ୍ୟ ସମ୍ପର୍କରେ, ଆମ ସାରସ୍ୱତ ଜଗତ ସମ୍ପର୍କରେ ତାକୁ କିଭଳି ଧାରଣା ହେବ? ଆଜି ଦୁର୍ଭାଗ୍ୟ ଯେଉଁ
ଯେ ସାହିତ୍ୟ ଆପଣ ଏକଥା ସ୍ୱୀକାର କରିବେ ଯେ କାଠଗଡ଼ାକୁ ସାହିତ୍ୟକୁ ଟଣା ଯାଉଛି ନା ଆପେ ଆପେ?
ଟଣା ଯାଇନି, ଏମାନେ ନିଜେ ନିଜେ ଟଣା ହେଇକିରି ଆସୁଛନ୍ତି।
ସରୋଜ ବାବୁ,
ଏଭଳି ଅପକର୍ମ କରୁଥିବା ସାହିତ୍ୟର ଠିକାଦାର ଏବଂ ଦଲାଲ ମାନଙ୍କର ସ୍ୱାର୍ଥନ୍ୱେଷୀ କାର୍ଯ୍ୟ ଯୋଗୁଁ।
ଯୋଉ ଶବ୍ଦ ଗୁଡ଼ିକ ପ୍ରଦ୍ୟୁମ୍ନ ବାବୁ ବ୍ୟବହାର କରୁଛନ୍ତି ତାଠୁ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇପାରେ ଏଠିକି। ଯେଉଁମାନେ ବରିଷ୍ଠ ସାହିତ୍ୟିକ ଏ ପ୍ରକାର ଶବ୍ଦ ସେମାନେ ବ୍ୟବହାର କରିଛନ୍ତି ଏଥର ପୁରସ୍କାରକୁ ନେଇକି, ମୁଁ ତ ସେ ପ୍ରସଙ୍ଗକୁ ଆସିବି, ତା ପୂର୍ବରୁ ସରୋଜ ବାବୁ ଜାଣିବାକୁ ଚାହିଁବି, ଜଣେ ସାହିତ୍ୟିକ କାହିଁକି ଭଲ ଲେଖାଟିଏ ସୃଷ୍ଟି କରେ, ଭଲ ଗପଟିଏ ସୃଷ୍ଟି କରେ, ଭଲ କବିତାଟିଏ ଲେଖେ, କୋଉଥିପାଇଁ? ପୁରସ୍କାର ପାଇବା ପାଇଁ ସେ ଲେଖେ ନା ଭଲ ଲୋକଙ୍କୁ ପଢ଼େଇବା ପାଇଁ, ଲୋକଙ୍କୁ ଜାଣିବା ପାଇଁ, ନିଜ ପ୍ରତିଭା ସମ୍ପର୍କରେ ଅନ୍ୟକୁ ଅବଗତ କରିବା ପାଇଁ?
ଜଣେ ଲେଖକ ଲେଖିବା ପୂର୍ବରୁ ସେ ପ୍ରଥମେ ନିଜ ଭିତରେ କ'ଣ ଅଛି ଖୋଜିବାକୁ ଚେଷ୍ଟା କରେ, ନିଜ ଭିତରର କଥା ବାହାରକୁ ଆଣିବାକୁ ଚାହେଁ ଏବଂ ସେ ଚାହେଁ ଯେ ସେ କିଛି ଗୋଟେ ନୂଆ କଥା ଦେଖିଛି ବା ନୂଆ କଥା ଅନୁଭବ କରିଛି ଯେଉଁଟା ଅନ୍ୟମାନେ ଜାଣନ୍ତି ନାହିଁ, ଏମିତି ଗୋଟେ ଫିଲିଙ୍ଗସ୍ ସେ ପ୍ରଥମେ ଅନୁଭବ କରେ, ଯେଉଁଟାକି ସେ ଅନ୍ୟମାନଙ୍କ ଆଗରେ ବାଣ୍ଟି ଦେବାକୁ ଚାହେଁ। ଏଇଟା ହେଉଛି ତାର ପ୍ରଥମ ଉଦ୍ଦେଶ୍ୟ, ଲେଖାଲେଖି କରିବାର ପ୍ରଥମ ଉଦ୍ଦେଶ୍ୟ।
ମୁଁ ଆପଣଙ୍କ କଥାକୁ ଦ୍ରୁତ କରି କହିବି, ଯଦି ଜଣେ ସାହିତ୍ୟିକ ଚାହେଁ ନିଜ ଭିତରେ ଥିବା ପ୍ରତିଭାକୁ ଅନ୍ୟମାନଙ୍କ ଭିତରେ ବାଣ୍ଟିବାକୁ ଚାହେଁ, ବାଣ୍ଟିବାକୁ ଚାହୁଁଥିବା ଲୋକ ପୁରସ୍କାର ସାଉଁଟିବାକୁ ଚାହୁଁଛି କିପରି?
ଦେଖନ୍ତୁ, ପୁରସ୍କାର ର ବିବାଦ ଯେଉଁଟା ଆଜି ପ୍ରମୁଖ ପ୍ରସଙ୍ଗ ରହିଛି, ତା ପଛରେ ରାଜନୀତି ନାହିଁ ବୋଲି ମୁଁ ଆଦୌ କହିବି ନାହିଁ। କାରଣ ପ୍ରତ୍ୟେକ ଜିନିଷ ସମସ୍ତେ ଚାହାନ୍ତି ଗୋଟେ ରାଜନୀତି କରଣ କରିକି, ପ୍ରତ୍ୟେକ ଜିନିଷକୁ ରାଜନୀତିକରଣ କରିକି ଉପରକୁ ଉଠିବା ପାଇଁ। ସାହିତ୍ୟିକଟିଏ ଯେତେବେଳେ ଲେଖାଲେଖି କରୁଛି ସେତେବେଳେ ସେ ଚିନ୍ତା କରୁନଥାଏ ଯେ ପୁରସ୍କାର ମୁଁ ପାଇବି ଏବଂ ସେଥିପାଇଁ ଲେଖାଲେଖି କରୁଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପୁରସ୍କାରକୁ ଅଧିକ ଗୁରୁତ୍ୱ ଦିଆଯାଏ, ସାମାଜିକ ଭାବରେ ହେଉ ବା ଆନୁଷ୍ଠାନିକ ଭାବରେ ହେଉ, ଯେତେବେଳେ ଗୋଟେ ଜିନିଷକୁ ଗୁରୁତ୍ୱ ଦିଆଯାଏ ସେତେବେଳେ ସେ ସର୍ଟକଟ୍ ୱେରେ କେମିତି ନିଜର ଯଶ ପାଇଁ ଆଗେଇ ଯାଇପାରିବେ, ନିଜେ ଯଶସ୍ୱୀ ହେଇପାରିବେ, ସେଥିପାଇଁ ବହୁତ ଚେଷ୍ଟା କରୁଛନ୍ତି। ଏବଂ ତାଙ୍କ ଭିତରର ଗୋଟେ ସପ୍ରେସ୍ଡ ହେଇକି ରହିଛି ଯେ ଆମେ ଖୁବ୍ ଶୀଘ୍ର ବଡ଼ ହେଇଯିବୁ, ଖୁବ୍ ଶୀଘ୍ର ମିଡ଼ିଆରେ ଆସିବୁ, ଖୁବ୍ ଶୀଘ୍ର ଚାରିଆଡ଼େ ଛାଇଯିବୁ, ସେଇ ଟାଇପ୍ର ଗୋଟେ ମାନସିକତା ସେମାନଙ୍କ ଡେଭଲପ୍ କରୁଛି। ଏଥିପାଇଁ ଆମ ସମୟ ଦାୟୀ।
ଡକ୍ଟର ପାଣିଗ୍ରାହୀ, ଶବ୍ଦ ଆପଣ ଶୁଣିଥିବେ ନିଶ୍ଚିତ ଭାବେ, କ୍ରିକେଟରେ ଫିକ୍ସିଂ ଶବ୍ଦ ବ୍ୟବହାର କରାଯାଉଥିଲା, ଖଣି ଦୁର୍ନୀତି ଯେତେବେଳେ ହେଲା ମାଫିଆ ଶବ୍ଦ ବ୍ୟବହାର କରାଯାଉଥିଲା, କିନ୍ତୁ ସାହିତ୍ୟରେ ଏ ଶବ୍ଦ ଗୁଡ଼ିକୁ ବର୍ତ୍ତମାନ ବ୍ୟବହାର କାହିଁକି କରାଯାଉଛି? ତାମାନେ ଖଣି ଦୁର୍ନୀତି ବା କ୍ରିକେଟର ଫିକ୍ସିଂ ଠାରୁ ସାହିତ୍ୟିକମାନଙ୍କର ବର୍ତ୍ତମାନର ଯେଉଁ ପ୍ରକାର ମନୋବୃତ୍ତି ଆହୁରି ଉପରେ, ଆପଣ ସେଇଥିପାଇଁ ବର୍ତ୍ତମାନ ବାଧ୍ୟ ହେଉଛି ଗଣମାଧ୍ୟମରେ ଯେଉଁ ଶବ୍ଦ ଗୁଡ଼ିକ, ଏଇଟା ଗଣମାଧ୍ୟମ ତିଆରି କରିନି ଏ ଶବ୍ଦ, ବରିଷ୍ଠ ସାହିତ୍ୟିକମାନେ ଏ ଶବ୍ଦର ବ୍ୟବହାର କରୁଛନ୍ତି, ଗଣମାଧ୍ୟମକୁ ଲେଖିବା ପାଇଁ ପ୍ରୋତ୍ସାହିତ କରୁଛନ୍ତି।
କ୍ଷମତା ଯେତେବେଳେ ସାମ୍ବିଧାନିକ ଭାବେ ଗଠନଗତ ଭାବେ ଯେତେବେଳେ କି ଅର୍ଗାନାଇଜଡ ପାୱାର ହେଇଯାଏ, ସେତେବେଳେ ସେ ସେ କ୍ଷମତା କ'ଣ କରେ, ନିଜର ମୋଡସ୍ ଅପରେଣ୍ଡି ବା ନିଜର ପୁରସ୍କାର ବାଣ୍ଟିବା, ଚୟନ ପ୍ରକ୍ରିୟା ଇତ୍ୟାଦିକୁ ଗୋଟେ ଆଳ କରି ତା ଭିତରେ ଭିତରେ ଅଣ୍ଡରହ୍ୟାଣ୍ଡ ନିଜର କାମ କରିଯାଏ।
ଦୀର୍ଘଦିନ ଧରି ଆପଣ ସାରସ୍ୱତ ସାଧନାରେ ଲିପ୍ତ ରହିଛନ୍ତି, ଆପଣ କହିବେ କି ବିଭିନ୍ନ ଯୁଗ ସମ୍ପର୍କରେ ଆପଣ ଲେଖୁଛନ୍ତି, କୋଉଟା କୋଉ ଯୁଗ, କିଭଳି ଭାବରେ ସାହିତ୍ୟ କୋଉ ଯୁଗରେ ଲେଖା ହେଇଥିଲା? ବର୍ତ୍ତମାନ ଯାହା କୁହାଯାଉଛି ଯେଉଁ ଧରାଧରି ଯୁଗ, ପୁରସ୍କାର ଯୁଗ, ଇଏ ଯୁଗ ବାବଦରେ କାହିଁ ଆପଣ କେବେ ଲେଖିନାହାନ୍ତି ବା ଏ ବାବଦରେ କିଛି ଆପଣଙ୍କ ପାଖରେ ଖବର ରହିଛି ଯେ ଧରାଧରି କରି ପୁରସ୍କାର ପାଇବା ଏ ପ୍ରକାର ଯୁଗର ଆରମ୍ଭ କେବେଠୁ?
ଯେଉଁଦିନ 1954 ମସିହାରେ ଆରମ୍ଭ ହେଲା କେନ୍ଦ୍ର ସାହିତ୍ୟ ଏକାଡେମୀଟି, ତାର ପରବର୍ଷ ବର୍ଷେ ପରେ ଯେଉଁ ଭଦ୍ରଲୋକ ପାଇଲେ ସିଏ ଜାଣିପାରିଲେ ଯେ ଯେଉଁଠି ଅଫିସର ମାନେ ଅଛନ୍ତି ଚୟନ ପ୍ରକ୍ରିୟା ଗଣତାନ୍ତ୍ରିକ ବାଟରେ ହୁଏ, ଗଣତନ୍ତ୍ର ହିଁ ବାଟ ରଖିଦିଏ ଗୋଟେ ଚୋରା ବାଟ, ଯେଉଁ ବାଟେ କ୍ଷମତାକୁ ଲାଭ କରି ହୁଏ। ସେ
ହୁସେନ ବାବୁ, ଏ ସବୁ କଥାକୁ ଯଦି ଆମେ ଡକ୍ଟର ପାଣିଗ୍ରାହୀଙ୍କ କଥାକୁ ଶୁଣିବା, ସେ ଯେଉଁ ଯୁଗ କଥା କହିଲେ, ବିଭିନ୍ନ ଯୁଗର ଅବତାରଣ କରାଯାଇଛି ସାହିତ୍ୟ ସମୟରେ, କିଏ କେଉଁ ଯୁଗର କବି, କିଏ କେଉଁ ଯୁଗର ସାହିତ୍ୟିକ, ଏ ଧରାଧରି ଯୁଗ କଥା ସେ ସ୍ପଷ୍ଟ ଭାବରେ ଏଠି କହିଦେଲେ, ସମୟ ମଧ୍ୟ ସେ କହିଦେଲେ। ଏ ଘଟଣା ଏଥିରେ ଏକାଡେମୀର ସବୁଠୁ ଗୋଟେ ବଡ଼ ଭୂମିକା ରହିଛି।
ଏକାଡେମୀର ତ ହାତ ଅଛି, ଘରୋଇ ଯେଉଁ ପୁରସ୍କାର ସଂସ୍ଥା ଗୁଡ଼ିକ କରିଛନ୍ତି ସେମାନେ ବି କମ୍ ଦାୟୀ ନୁହନ୍ତି ଆଜ୍ଞା। ଏ ଯେଉଁ ମୁଁ ନାଁ ନେଇକିରି କହୁଛି, ଯେଉଁ କର୍ପୋରେଟ୍ ହାଉସ୍ ଗୁଡ଼ା ଗୋଟାଏ ଗୋଟେ ତାଙ୍କର କଳା ଧନକୁ ଧଳା କରିବା ପାଇଁ ପୁରସ୍କାର ଦେବା ପାଇଁ ଯେଉଁ ଗୋଟେ ପରମ୍ପରା ସୃଷ୍ଟି କରିଛନ୍ତି, ସେମାନେ କେଉଁ ଭଦ୍ରଲୋକ କି? ସେମାନେ ପରା ଏଇ ଧରାଧରିରେ ମାତିଛନ୍ତି। କେବଳ ସେତିକି ନୁହେଁ, ଫିକ୍ସିଂ ନୁହେଁ, ଜାତିଆଣବାଦ ଚାଲିଛି। ବ୍ରାହ୍ମଣ ଜୁରି ବ୍ରାହ୍ମଣକୁ ବାଛିବ, କରଣ ଜୁରି କରଣକୁ ବାଛିବ, ଖଣ୍ଡାୟତ ଜୁରି ଖଣ୍ଡାୟତ ଲେଖକକୁ ବାଛିବ, ଇଏ ସବୁ ବି ଚାଲିଛି। ଯେଉଁମାନେ ଆମେ ସେସବୁ ଭିତରେ ନାହୁଁ, ଦଳିତ ଲୋକ, ସେ ଆମେ ସବୁ ତଳକୁ ପଡ଼ିଛୁ।
ଏ ଯଦି ହୁସେନ ବାବୁ ଆପଣଙ୍କୁ ପଚାରେ, ଆପଣ ଜଣେ ସଭାପତି ହିସାବରେ ଦାୟିତ୍ୱ ତୁଲେଇଥିଲେ, ସେତେବେଳେ ଆପଣ ଏ ପ୍ରକାର କଥା କହିନଥିଲେ, ଏ ପ୍ରକାର ଧରାଧରିର କଥା ଉଠେଇ ନଥିଲେ, ବର୍ତ୍ତମାନ ଉଠାଉଛନ୍ତି।
ମୋ ସେଭଳି ଏଭଳି ପରିସ୍ଥିତି ଆସିନଥିଲା, ମୋତେ କେହି ପଚାରି ନଥିଲେ। ମୋତେ ପଚାରିଦେଲେ ସେତେବେଳେ ବି କେନ୍ଦ୍ର ସାହିତ୍ୟ ଏକାଡେମୀର ଧରାଧରି ହେଇଛି। କେନ୍ଦ୍ର ସାହିତ୍ୟ ଏକାଡେମୀରେ ଏବେ ତ ହେଇଛି, ବହୁତ ବହୁତ ଅପ୍ରୀତିକର ଭାବରେ ହେଇଛି। ତା ପୂର୍ବରୁ ମଧ୍ୟ ଏଇଭଳି ସବୁ ହେଇଛି, ଯାହା ବରେନ୍ଦ୍ର ବାବୁ ଲେଖିଛନ୍ତି କିଛି ପ୍ରାକ୍ତନ ସଭାପତି ଆଉ ଓଡ଼ିଆ ଭାଷାର ପ୍ରତିନିଧିମାନଙ୍କୁ କେନ୍ଦ୍ର ସାହିତ୍ୟର ନାଁ ନେଇକରି, ମୁଁ ସେମାନଙ୍କ ନାଁ ଧରିବାକୁ ଚାହୁଁନି, ଏଟା ସତ୍ୟ, ସେମାନଙ୍କ ସମୟରେ କିଛି ହେଇନି।
ପ୍ରଦ୍ୟୁମ୍ନ ବାବୁ, ଆମେ ଶିଖିବା କାହାଠୁ? ଆମେ ଶିଖିବା ଯାହାଠୁ, ଯାହାଙ୍କ ପ୍ରତିଭାକୁ ଆମେ ଦେଖିବା, ଯାହାଙ୍କ ପ୍ରତିଭାକୁ ଆମେ ଶିଖିବା, ଯାହାଙ୍କ ପ୍ରତିଭାକୁ ଆମେ କାର୍ଯ୍ୟରେ ଲଗେଇବା।
ଆଉ ଗୋଟେ ଆଜ୍ଞା ଟିକେ।
ତାମାନେ ତାଙ୍କର ମଧ୍ୟ ଏଠି ଦୁଇଟି ଚରିତ୍ର ସିଧାସଳଖ ଭାବେ ସାମ୍ନାକୁ ଆସୁଛି। ଲେଖୁଛନ୍ତି ଗୋଟିଏ କଥା ଏବଂ ଅନ୍ତର୍ନିହିତ ଯେଉଁ ଗୁଣଟି ଅଛି ତାକୁ ସେମାନେ ଲୁଚେଇ ପାରୁନାହାନ୍ତି ଏବଂ ଜଣାପଡ଼ୁଛି ଏଇ ବିବାଦ ପରେ ଯେ ବିବାଦ ଯେତେବେଳେ ଆଗକୁ ଆସୁଛି ସେତେବେଳେ ଜଣାପଡ଼ୁଛି ସାହିତ୍ୟଟିଏ ଭଲ, ଯିଏ ଭଲ ସାହିତ୍ୟିକ ଟିକେ ସେ ଭଲ ସାହିତ୍ୟ ସୃଷ୍ଟି କରୁଛି ନା ଭଲ ବିବାଦଟିଏ ଠିଆ କରୁଛି।
ଆଜି ପର୍ଯ୍ୟନ୍ତ କେନ୍ଦ୍ର ସାହିତ୍ୟ ଏକାଡେମୀ ଅନୁସାରେ ଏଠି ସାହିତ୍ୟ ଏକାଡେମୀ ହେଲା। ଇଏ ସାହିତ୍ୟ ଏକାଡେମୀଟି ସଂସ୍କୃତି ବିଭାଗର ଗୋଟେ ରୁମ ଛଡ଼ା ଲାଙ୍ଗୁଡ଼ ହେଇକି ରହିଲା। ଯୋଉ ଥରର ସଭାପତି ଥିଲେ ହୁସେନ ବାବୁ, ଆପଣ ଦେଖିବେ ଏଠି ଯୋଉ କୋଉମାନେ ସାହିତ୍ୟିକ ହେବେ, ଗୋଟେ କୋଉଠି ଲେଖାଯାଇନି ପ୍ରବେଶ ନିଷେଧ। ଆରେ ବାବୁ, ଯିଏ ଲେଖେ ସିଏ ଯଦି ଲେଖକ, ତାହେଲେ ଇଏ ମୋହରିର କୋର୍ଟ କଚେରୀରେ ଯୋଉମାନେ ଦଲିଲ ଲେଖୁଛନ୍ତି, ନସିବନ୍ଧା ମୋହରିର ସେ ବି ଲେଖକ, ଥାନାରେ ଯୋଉ କନେଷ୍ଟବଳ ରାଇଟରଟି ଏଫଆଇଆର ଲେଖୁଛି ସେ ବି ଲେଖକ। ଲେଖକ କି? ଗୋଟିଏ ଆପଣଙ୍କୁ ଏଇଟା କହି ରଖିବାକୁ ଚାହେଁ, ପୃଥିବୀର ସବୁଠାରୁ ବଡ଼ ଜଣେ ଭଲ ଲେଖକ ଯାହାଙ୍କର ବହି ବହୁ ବିକ୍ରି ହେଇଛି, ସେ ହେଉଛି ଡେଭିଡ, ଆପଣଙ୍କ ଜେରସ ଡେଭିଡ ସାଲିଞ୍ଜର, ଯାହାଙ୍କର ଗୋଟିଏ ବହି 4 କୋଟି ବିକ୍ରି ହେଲା ଏବଂ ସିଏ କେବେ ପୁରସ୍କାର ପାଇବାକୁ ଚାହିଁଲେନି। ଏପରିକି 87 ମସିହାରେ ହାମିଲଟନ ତାଙ୍କର ଯେତେବେଳେ ଜୀବନୀ ଲେଖିବାକୁ ଚାହିଁଲେ, ସେ କୋର୍ଟକୁ ଗଲେ, କେସ୍ କଲେ, କହିଲେ ମୁଁ ପରିଚିତ ହେବାକୁ ଚାହେଁନି, କାରଣ ଗୋଟେ ସ୍ରଷ୍ଟା ତାର ସୃଷ୍ଟି ଲେଖେ, ଯାହା କହିଲେ ଶ୍ରଦ୍ଧେୟ ସରୋଜ, ସେ ପୁରସ୍କାର କିମ୍ବା ତିରସ୍କାର ପାଇଁ ଲେଖେନି।
ଆପଣ ଯାହା କହୁଛନ୍ତି ସେସବୁ ବର୍ତ୍ତମାନ ଇତିହାସ ହେଇଯାଇଛି। ଆପଣ ବର୍ତ୍ତମାନର କଥା କୁହନ୍ତୁ।
ମୁଁ ଗୋଟିଏ କଥା କହୁଛି, ଓଡ଼ିଆ ସାରସ୍ୱତ ଜଗତ କାହିଁ ଏ କଥା ହେଲା? ଏ କଥା ଏଇଥିପାଇଁ ହେଲା, ଓଡ଼ିଆ ସାରସ୍ୱତ ଜଗତ ଦି ଭାଗ ହେଇଗଲା ପୁରସ୍କାରକୁ ନେଇକିରି। କୋଉଠୁ ହେଲା? ଆଉ ସାର୍ କହିଲେ 55 ମସିହାରେ ଗୋପୀ ମହାନ୍ତିଙ୍କର ଅମୃତ ସନ୍ତାନ ଠାରୁ ଆପଣ ଆଜି ପର୍ଯ୍ୟନ୍ତ 4 ଜଣ ଔପନ୍ୟାସିକକୁ ଆପଣ କେନ୍ଦ୍ର ସାହିତ୍ୟ ଏକାଡେମୀ ସମ୍ମାନ ଦେଇଛନ୍ତି। ଗୋପୀ ମହାନ୍ତି ଅମୃତ ସନ୍ତାନ, ସ୍ୱର୍ଗତ କାହ୍ନୁଚରଣ ମହାନ୍ତି କାହା ହଉ, ନୀଳଶୈଳ ପାଇଁ ସୁରେନ୍ଦ୍ର ମହାନ୍ତି ହୁଅନ୍ତୁ, ଘରଡିହ ପାଇଁ ନିତ୍ୟାନନ୍ଦ ମହାପାତ୍ର ହୁଅନ୍ତୁ। ଆଜି ପଞ୍ଚମ କଥାଟି ପଡ଼ିଛି। ଆପଣ ଗୋଟେ ଚିନ୍ତା କରନ୍ତୁ, ଓଡ଼ିଆ ସାହିତ୍ୟ 70 ଦଶକ ପରେ ଏଭଳି ଏକ ଭାଣ୍ଡାମିକୁ ଯାଇଛି, ଯେତେବେଳେ ସଚିବାଳୟ ସାହିତ୍ୟିକମାନେ ନିୟନ୍ତ୍ରଣ କଲେ ଓଡ଼ିଆ ସାରସ୍ୱତ ଜଗତକୁ। ଏପଟେ କାନ୍ତ ସେପଟେ କାନ୍ତ, ମଝିରେ ଓଡ଼ିଆ ସାହିତ୍ୟ ହେଲା ହନ୍ତସନ୍ତ।
ଦଳେ ଏପଟ କାନ୍ତକୁ ସମର୍ଥନ କଲେ।
ତେଣୁ ଆପଣ କହୁଛନ୍ତି କି ମାନେ କେବଳ ସାହିତ୍ୟିକ ମାନେ ଏଥିପାଇଁ ଦାୟୀ ନୁହନ୍ତି, ବାହାର ଲୋକମାନେ ମଧ୍ୟ ଦାୟୀ। ଏବଂ
ସାହିତ୍ୟିକ ନଥାଇକି ସାମ୍ନା କହିଲେ ଆପଣଙ୍କୁ ପ୍ରତିଭା ନାହିଁ, ଦଶ କାଙ୍ଗାଳ, ସାହିତ୍ୟର ଠିକାଦାର ହବୁ ଏଇମାନେ।
ସରୋଜ ବାବୁ, କୁହାଯାଏ ଜଣେ ସାହିତ୍ୟିକ ଯେତେବେଳେ ଗୋଟିଏ ଜିନିଷ, ଗୋଟେ କବିତା ହଉ, ଗୋଟେ ଗଳ୍ପ ହଉ, ଗୋଟେ ନାଟକ ହଉ, ଯେତେବେଳେ ସେ ସାମ୍ନାକୁ ଆଣେ, ସେ ନିଶ୍ଚିତ ଭାବେ ସେ କହେ ଯେ ମୋର ପାଠକ ହେଉଛନ୍ତି ମୋର ଭାଗ୍ୟ ବିଧାତା। କିନ୍ତୁ ବର୍ତ୍ତମାନ ଆପଣ ଏକଥା ସ୍ୱୀକାର କରିବେ, ଯେହେତୁ ଜଣେ ଯୁବ ସାହିତ୍ୟିକ, ଯୋଉ ସାହିତ୍ୟିକ ମାନେ ବର୍ତ୍ତମାନ ଯୁବ ସାହିତ୍ୟିକ ହିସାବରେ ଯାହାକୁ ଆମେ ଗଣୁଛୁ, ଯାହାକୁ ଦେଖୁଛୁ, ଯାହାଙ୍କ ଲେଖା ପଢୁଛୁ, ସେମାନଙ୍କର ଏଇଆ ଧ୍ୟେୟ ହେଇଛି ଯେ ପାଠକ ସେମାନଙ୍କର ଭାଗ୍ୟ ବିଧାତା ନୁହନ୍ତି, ଜୁରି ଏବଂ ଜୁରିର ସଦସ୍ୟ ହେଉଛନ୍ତି ସେମାନଙ୍କର ଭାଗ୍ୟ ବିଧାତା।
ସାହିତ୍ୟ ଏବଂ ବିବାଦ ଦୁଇଟା ଅଲଗା ଜିନିଷ। ଦେଖନ୍ତୁ, ଯେତେବେଳେ ସାହିତ୍ୟକୁ ନେଇକି ଯଦି କିଛି ଗୋଟେ କଣ୍ଟ୍ରୋଭର୍ସି ତିଆରି ହେଉଛି, ଗୋଟେ ବିବାଦ ତିଆରି ହେଉଛି, ସେତେବେଳେ ସେ ବିବାଦଟା ଘନେଇବାକୁ ଲାଗୁଛି।
ନାଇଁ, ସାହିତ୍ୟ ଅପେକ୍ଷା ବିବାଦଟା ବହୁତ ବଡ଼ ଭାବରେ ସ୍ଥାନ ପାଉଛି।
କିନ୍ତୁ
ଆପଣ ଦେଖିଥିବେ ବିଗତ କିଛି ଦିନ ଧରି ଆପଣ ମନୋଜ ମହାପାତ୍ରଙ୍କର କଥା କୁହନ୍ତୁ, ତାଙ୍କର ମାନେ ବୁଦ୍ଧ ଚୋରିକୁ ନେଇକି ହଉ ବା ଏପଟେ କଳ୍ପନା କୁମାରୀ ଦେବୀଙ୍କର ଅଚିହ୍ନା ବାସଭୂମିକି ହଉ, ଇଏ ଦୁଇଟି ପୁସ୍ତକରେ କ'ଣ ଅଛି ତାହା କୌଣସି ଯେଉଁମାନେ ପାଠକ ସେମାନେ ଯେତିକି ନ ଜାଣିଥିବେ, କିନ୍ତୁ ଏ ବିବାଦ ବିଷୟରେ ବହୁତ ଅଧିକ ଲୋକ ଜାଣୁଛନ୍ତି।
ବିବାଦଟା ବେଳେବେଳେ ଚର୍ଚ୍ଚିତ କରାଏ, ଏଇଟା ଗୋଟେ ପ୍ରାୟୋଜିତ କାର୍ଯ୍ୟ।
ଚର୍ଚ୍ଚିତ କରାଏ ନା ଚର୍ଚ୍ଚିତ ହବାକୁ ଚାହାନ୍ତି କିଛି ଲୋକ ବିବାଦ ମାଧ୍ୟମରେ?
ଯେଉଁମାନେ ଚର୍ଚ୍ଚିତ,
ଯେ ଲେଖିଛି ସିଏ ବି ଚାହେଁ, ଯିଏ ପାଇଛି ପୁରସ୍କାର ସିଏ ବି ଚାହେଁ ବିବାଦ ହଉ, ହୁଏତ ମୋର କିଛି ବହି ବିକ୍ରି ହେଇଯିବ।
ସେଇଟା ଭାଇସ୍ ଭର୍ସା ଉଭୟ। ହୁଏତ କେତେବେଳେ ଲେଖକଟିଏ ଚାହେଁ ଚର୍ଚ୍ଚିତ ହେବା ପାଇଁ ବିବାଦୀୟ ହୋଇକି, ଆଉ କେତେବେଳେ ବିବାଦ ଘେରରେ ଥାଇକି ଚର୍ଚ୍ଚିତ ହୁଏ। ତେବେ ୟା ପଛରେ ଆଜି
ତାମାନେ ଆପଣ କହିବେ ବିବାଦ ଆଉ ସାହିତ୍ୟିକ କେହି ମାନେ କେହି କାହାକୁ ଛାଡ଼ି ପାରିବେନି। ଯେମିତି ହେଲେ ମାନେ ବିବାଦ ଇଏ ଚାହିଁବେ ବିବାଦ ହଉ, ସାହିତ୍ୟ ମଧ୍ୟ ଚାହିଁବ ଯେ ମୁଁ ଟିକେ ବିବାଦ ଭିତରକୁ ଯାଏ ଆଉ କାଠଗଡ଼ାରେ ପଶେ।
ସାହିତ୍ୟ କେବଳ ଦେଖନ୍ତୁ, ସାହିତ୍ୟ କେବଳ ସାହିତ୍ୟ ନୁହେଁ, ଆମ ସମୟରେ ସବୁ ଘଟଣା ବିବାଦ ଘେରକୁ ପଶିଛି। କିଏ ଯଦି ପଇଡ଼ ଭାଙ୍ଗୁଛି, ତାର ହାତ ଯଦି ଭାଙ୍ଗିଗଲା, ତାହେଲେ ବି ସେ ବିବାଦ ଘେରକୁ ପଶିଲା।
ସବୁ ବିବାଦ ଘେରକୁ ସରୋଜ ବାବୁ ପଶିବା ଠିକ, କିନ୍ତୁ ସାହିତ୍ୟ ମାନେ ସବୁଠୁ କୁହାଯାଏ କି ଶ୍ରେଷ୍ଠ ହଉଛି ସାହିତ୍ୟ, ସିଏ ପୁଣି ବିବାଦ ଭିତରକୁ କାହିଁ ଯିବ?
ତ କାହିଁକି ସାହିତ୍ୟ ନୁହେଁ? ନାଇଁ, ଶୁଣନ୍ତୁ, ଆମକୁ ଯେତେବେଳେ କୁହାଯାଉଛି ଯେ ସାହିତ୍ୟ ହେଉଛି ସମାଜର ଦର୍ପଣ, ଏବଂ ସମାଜରେ ଦର୍ପଣ ଯେତେବେଳେ ଆମ ମୁହଁକୁ ଦେଖାଉଛି, କିଛି ଲୁଚେଇ ଦେଉଛି କି? ଯଦି ସ୍ପଷ୍ଟ ଭାବରେ ଆମ ମୁହଁଟାକୁ ଦର୍ପଣରେ ଦେଖେଇ ଦିଆଯାଉଛି, ତାହେଲେ କାହିଁକି ଯଦି ବିବାଦ ଆସୁଛି ସେଟାକୁ କାହିଁକି ସାହିତ୍ୟରେ ରଖାଯିବ ନାହିଁ? ସାହିତ୍ୟ ଆମର ଜୀବନ ଠାରୁ ଅଲଗା ନୁହେଁ। ଏଇ ଭୁଲ ଅଲଗା ନୁହେଁ, ଅଲଗା ନୁହେଁ।
ବିବାଦ ମଧ୍ୟ ସାହିତ୍ୟ ଠାରୁ ଅଲଗା ନୁହେଁ, ଏକଥା ଆପଣ କହିବେ। ସରୋଜ ବାବୁ, ପ୍ରଦ୍ୟୁମ୍ନ ବାବୁ, ହୁସେନ ରବି ଏବଂ ଡକ୍ଟର ପାଣିଗ୍ରାହୀ, ଆମ ଆଲୋଚନାକୁ ଆଗକୁ ବଢ଼େଇବା କିନ୍ତୁ ଏ ବ୍ରେକ୍ ପରେ।